ନମସ୍କାର ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ମୁଁ ମାନସୀ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ ସ୍ପିରିଚୁଆଲିଟିକୁ। ଗତ କ୍ଲାସ୍ରେ ଆମେ କ୍ରିୟାହୀନ ରୂଢ଼ି ପଢ଼ିଥିଲେ। ଆଜି ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ଲାଇକ୍ ମଧ୍ୟ ନିହାତି କରନ୍ତୁ। ଅହନ୍ତା ରଖିବା, ଅକସ ରଖିବା, ଅର୍ଥାତ୍ ପ୍ରତିହିଂସା ମନୋଭାବ ପୋଷଣ କରିବା। ଜଣେ ଅନ୍ୟ ଜଣଙ୍କ ପ୍ରତି, ଆମେ ସମସ୍ତେ ଜାଣିଛନ୍ତି, ପ୍ରତିଶୋଧ ନେବା ଯେଉଁଟାକୁ କହନ୍ତି, ସେଇଟା ପ୍ରତିହିଂସା ମନୋଭାବ ପୋଷଣ କରିବା। ସେ ମୋର ଏଇଟା କରିଛି, ମୁଁ ତାର ସେଇଟା କରିବି। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳପ୍ରଦ ହୁଏ ନାହିଁ, ଅର୍ଥାତ୍ କିଛି ଆମକୁ ଫଳ ମିଳେ ନାହିଁ। ଅନ୍ଧାରକୁ ଟେକା ପକାଇବା, ଅନ୍ଧାରରେ ବାଡ଼ି ବୁଲେଇବା, ଅର୍ଥାତ୍ ଅନୁମାନ କରିବା। ଆଖି ରଖିବା, ଆଖି ରଖିବା ହେଉଛି ଲକ୍ଷ୍ୟ ରଖିବା, ଅର୍ଥାତ୍ ଯତ୍ନ ନେବା। ଜଣଙ୍କ ଉପରେ ଆମେ ଲକ୍ଷ୍ୟ ଆଖି ରଖିଛନ୍ତି ମାନେ କ'ଣ? ତାପରେ ଆମେ ନଜର ରଖିଛନ୍ତି, କାଳେ କେଉଁଠି ଦୁଷ୍ଟ ହେଉଛି କି। ବିଶେଷ କରି ଏ କଥାଟା ଛୋଟ ପିଲାଙ୍କ ପାଖରେ ଲାଗୁ ହେଇଥାଏ। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଆଖି ଦେବା, ଦୃଷ୍ଟି ପକାଇବା, ବିଷ ଦୃଷ୍ଟିରେ ଦେଖିବା, ଲୋଭ କରିବା। ପରଦ୍ରବ୍ୟ ଦେଖି ଆଖି ଦେବା, ଦୃଷ୍ଟି ପକାଇବା ଠିକ୍ ନୁହେଁ। ଆଖି ପକାଇବା, ଲୋଲୁପ ଦୃଷ୍ଟି ଦେବା, ଅର୍ଥାତ୍ ଲୋଭ ଦୃଷ୍ଟି ପକାଇବା ଗୋଟେ ଜିନିଷ ଉପରେ, ଆଖି ପକାଇବା ସେ ଜିନିଷଟା ଉପରେ କହନ୍ତି। ଚୋର ସେ ଘରଟି ଉପରେ ଆଖି ପକେଇଲାଣି। ଆଖି ବୁଲାଇବା, ମୋଟାମୋଟି ଦେଖିବା, ଅର୍ଥାତ୍ ପୁରା ଟୋଟାଲି ଉପରେ ଦେଖିନେବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲେଇ ଦେବା ଉଚିତ। ଆଖି ବୁଜିବା, ମୃତ୍ୟୁବରଣ କରିବା। ବାପ ଆଖି ବୁଜିବାର ମାସ 2ଟା ହୋଇନି, ପୁଅମାନେ ଭିନେ ହୋଇଗଲେ। ଆଖି ପକାଇବା, ସରି, ଆଖି ପାଇବା, ଅର୍ଥାତ୍ ଆଖିକି ପାଇବା, ଯେଉଁଟା ଭଲ ଲାଗିବା ଆମକୁ। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି। ଆଖି ପାଇବା ଅର୍ଥାତ୍ କଳନା କରିବା, ସେତିକି ବାଟ ପର୍ଯ୍ୟନ୍ତ ମୋର ଆଖି ପାଉଛି କହନ୍ତିନି। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ଆଖିରେ ଧୂଳି ଦେବା, ଠକିଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବେ ଠିକ୍ ନାହିଁ। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା, ସମ୍ପର୍କ ନ ରଖିବା। ଅଧିକାଂଶ ଧନୀ ଲୋକମାନେ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ଆ ବଳଦ ମୋତେ ବିନ୍ଧ, ବିପଦକୁ ଡାକି ଆଣିବା। ଅନ୍ୟ ଦେଶର ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମୋତେ ବିନ୍ଧ ସହିତ ସମାନ, ଅର୍ଥାତ୍ ଆମେ ତାଙ୍କୁ ବିପଦକୁ ଡାକିକି ଆଣିଲେ, ତାଙ୍କୁ ଆମ ପାଖରେ ରଖିଲେ ମାନେ। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ଅର୍ଥାତ୍ ଜଣଙ୍କ ଦେହ ଏତେ ଖରାପ ଥିଲା, ସେ ସମ୍ଭବ ନଥିଲା ଦେହଟା ଖରାପ ମାନେ ଭଲ ହେବା, କିନ୍ତୁ ସେ ଭଲ ହେଇଯିବା ଯୋଗୁଁ ସେଠି ଉଷୁନା ଧାନ ଗଜା ହେଲା ବୋଲି କୁହାଗଲା। ଉପରେ ପଡ଼ି କହିବା, ଆବୁଡ଼ି ପଡ଼ିବା, ନ ପଚାରୁଣୁ କହିବା, ଅନ୍ୟର କଥା ନ ସରୁଣୁ କହିବା। ଉପରେ ପଡ଼ି କହିବା ତାର ଗୋଟିଏ ମନ୍ଦ ଅଭ୍ୟାସ। କପାଳ ଖୋଲିବା, ଭଲ ବେଳେ ପଡ଼ିବା, ଭଲ ବେଳ ପଡ଼ିବା ଅର୍ଥାତ୍ ଉନ୍ନତି ହେବା। ରାମବାବୁଙ୍କ ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ। କପାଳ ଫାଟିବା ସେମିତି ବିପରୀତଟା, ସର୍ବନାଶ ହେବା। ମହାବାତ୍ୟାରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା। କଳା କାଠ ପଡ଼ିଯିବା, ମଳିନ ପଡ଼ିଯିବା। ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳା କାଠ ପଡ଼ିଗଲା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ହରିଆ ଦୋଷ ନ କରି ଜରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ କଟା ଘାରେ ଚୂନ ଦେଲା ଭଳି ହେବ। କଳାକନା ବୁଲାଇବା, ସର୍ବସ୍ୱ ଲୁଟି ନେବା, ସର୍ବନାଶ କରିବା। ଚୋରମାନେ ଗତ ରାତିରେ ଜମିଦାର ଘରୁ ସମସ୍ତ ଜିନିଷ ଲୁଟି ନେଲେ, କଳାକନା ବୁଲେଇ ଦେଇଛନ୍ତି। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକନିକ୍ ବୁଝିଥାନ୍ତି। କାନରେ ହାତ ଦେବା ଅର୍ଥାତ୍ ଆଶ୍ଚର୍ଯ୍ୟ ହେବା। ଗୋଟେ ଶବ୍ଦ ଆମେ ଶୁଣିଲେ କାନରେ ଆମେ ହାତ ଦେଇଦେଲେ। ବେଳେବେଳେ ଗୋଟେ ଏମିତି କଥାଟା ଆମେ ଶୁଣି ଦିଅନ୍ତି ଯେଉଁଟା ନ ଶୁଣିବା କଥା, ସେଥିପାଇଁ ଆମେ ଆଶ୍ଚର୍ଯ୍ୟ ହେଇ କାନରେ ହାତ ଦେଇଦିଅନ୍ତି। ସେମିତି କାଠ ହୋଇଯିବା, ଜଡ଼ ପାଲଟିଯିବା, କାତର ହେଇଯିବା ଅର୍ଥାତ୍ ଡରିଯିବା ପୁରା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ, ବୃଥା ପ୍ରୟାସ କରିବା। ଖାଲରେ ପକାଇବା, ବିପଦରେ ପକାଇବା। ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା, କଷ୍ଟ ସହି କଷ୍ଟ କରି କୌଣସି ମତେ ଚଳିବା।
ଗାଲରେ ହାତ ଦେବା, ଚିନ୍ତିତ ହେବା। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ନନ୍ଦନକାନନ ବୁଲିଯିବା ପାଇଁ ପିଲାଏ ଗୋଡ଼ ଟେକି ବସିଛନ୍ତି। ଚଳୁ କରିଦେବା, ସବୁ ଶେଷ କରିଦେବା, ଅର୍ଥାତ୍ ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିକୁ ଚଳୁ କରିଦେଲାଣି। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ରାନୁ ଅପାର ଛୁଆ ଦିଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା। ନେକ୍ସଟ, ଚିତା କାଟିବା, ଠକିବା। ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି। ନାଁ କରିବା, ସୁନାମ ଅର୍ଜନ କରିବା। ନାଁ ରଖିବା, ଯଶ ରଖିବା। ନାକ ଛିଞ୍ଚାଡ଼ିବା, ବିରକ୍ତ ହେବା। ନାକ ଟେକିବା, ଘୃଣା କରିବା। ନାକେଦମ କରିବା, ଅଥୟ କରିବା। ପିଠିରେ ପଡ଼ିବା, ସାହା ହେବା, ଅର୍ଥାତ୍ ଆମେ ଜଣକୁ ସାହାଯ୍ୟ ହେଉଛନ୍ତି, ସେଇଟା ସିଏ ତା ପିଠିରେ ପଡ଼ିଲା ବୋଲି ଆମେ ତାକୁ କହିଥାନ୍ତି। ଫସର ଫାଟିବା, ବ୍ୟର୍ଥ ହୋଇଯିବା। କୌଣସି କାମ ଆମେ କରିବାକୁ ଯାଉଛନ୍ତି, ହେ କାମଟି ଆଜି ଫସର ଫାଟିଗଲା, ଅର୍ଥାତ୍ ବ୍ୟର୍ଥ ହୋଇଗଲା। ଫଟେଇ ହେବା, ଗୋଟେ କଥାକୁ ବାରମ୍ବାର ପଚାରିବା, ବାରମ୍ବାର ବାରମ୍ବାର ସେଇ କଥାକୁ ଆମେ ରିପିଟ୍ କରିବାଟା ଗୋଟେ ଫଟେଇ ହେଲା ଭଳି ଲାଗେ। ବାଟ କାଟିବା, ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା, ଉପେକ୍ଷା କରିବା। ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ବିରାଡ଼ି କପାଳକୁ ଶିକା ଛିଡ଼ିବା, ଅର୍ଥାତ୍ ଇଚ୍ଛା ଅନୁସାରେ ସୁବିଧା ମିଳିଯିବା। ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା, ଅନ୍ୟକୁ ଠକିବା। ଛାତିକି ପଥର କରିବା, ଅର୍ଥାତ୍ ଧୈର୍ଯ୍ୟ ଧରିବା। କୌଣସି ଗୋଟେ ଅସୁବିଧା ପଡ଼ିଛି, କୁହନ୍ତି ଲୋକମାନେ, ଛାତିକି ପଥର କରିଦେ, ପଥର କରିଦେ। ତ ଆମେ ସେହି ସମୟ ସେଇଟାକୁ କ'ଣ କହନ୍ତି? ଧୈର୍ଯ୍ୟ ଧରିବା ସମୟ। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିବା। ଛାତି ଫୁଲେଇ ଚାଲିବା, ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ମଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସକୁ ମାରିବା, ଅନୁମାନ କରିବା। ତଳେ ପକାଇବା, ଅମାନ୍ୟ କରିବା। ତିଳକୁ ତାଳ କରିବା, ଅର୍ଥାତ୍ ଛୋଟ କଥାକୁ ବଡ଼ କରିବା। ଦାଉ ସାଧିବା, ପ୍ରତିଶୋଧ ନେବା। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକି ମୋର ବୋଲି ନ କହିବା, ଅର୍ଥାତ୍ ଖୁବ୍ ନିରୀହ, କାହାକୁ କିଛି କୁହନ୍ତିନି। ସେ ପିଲାଟି ମାଛିକି ମୋ ବୋଲି କହେ ନାହିଁ, ଏତେ ବଡ଼ କାମ କରିଥିବ, ଅର୍ଥାତ୍ ସେ ତ ପୁରା ନିରୀହ, ସେ ଏମିତି କାମ କେବେ ବି କରିବନି। ସୁବିଧା ଦେବା, କେଉଁଟା କେଉଁ କାହାର ରୂଢ଼ି, କାହାର ଅର୍ଥ ଏଇଟା? ମୁହଁ ବଢ଼ାଇବାର ଅର୍ଥ ହେଉଛି ସୁବିଧାଟାକୁ ଦେବା, ଅର୍ଥାତ୍ ଗୋଟେ ପିଲାକୁ ଆମେ ବାରମ୍ବାର ସେ ଯାହା ଚାହୁଁଛି ଆମେ ତାକୁ ଦେଇଦେବା। ମୁହଁ ଦେବା, ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବାଇବା, ରାଗ ଜର୍ଜରିତ ହେବା। ସୁଅ ମୁହଁରେ ଯିବା ବା ପଡ଼ିବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା, ବିବାହ କରିବା, ନେଉରା ହେବା ମନ ମଧ୍ୟ ହାତ ଧରିବା। ହାତ ଧରିବା ଗୋଟେ ହେଉଛି ବିବାହ କରିବା, ଆଉ ଗୋଟେ ହାତ ଧରିକି ନେଉରା ହେବା। ହାତ କରିବା, କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ନେକ୍ସଟ ଆମେ ଦେଖିଦେବା ଟିକେ ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ପରି, ଦେଖନ୍ତୁ ଏଠି ତୁଳନା ହେଇଛି, ସବୁଠି ପରି ଲାଗିଛି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ସେ କିଛି ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। କୁକୁର ପରି ଧାଇଁବା, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। କୁକୁର ପରି ଧାଇଁବା ମାନେ କ'ଣ? ଖୁଣ୍ଟଟା ପରି ଠିଆ ହେବା, ବସିବାକୁ କହିଲେ ନ ବସି ଖୁଣ୍ଟଟା ପରି ଠିଆ ହେଇ ରହିଲୁ କାହିଁକି? ଗଡ଼ ପରି ଗଡ଼ ପଡ଼ିବା, ଢିଙ୍କି ପରି ପଡ଼ିବା, ଛୁଞ୍ଚି ପରି ମୁହଁ କରିବା, ଜୋକ ପରି ଲାଗିବା, ପେଡ଼ି ପରି ମୁହଁ କରିବା, ପବନ ପରି ଧାଇଁବା, ପ୍ରସାଦ ପାଇଁ ପ୍ରସାଦ ପରି ପାଇଦେବା, ଅର୍ଥାତ୍ ଯାହା ମିଳିଲା ଖାଇଦେବା ସାଙ୍ଗେ ସାଙ୍ଗେ। ବରଡ଼ା ପତ୍ର ପରି ଥରିବା, ଡରିବା। ସାପ ପରି ଫଁ ଫଁ ହେବା, ରାଗିଯିବା। ସିଂହ ପରି ଯୁଝିବା, ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ମାନେ ସିଂହ ପରି କ'ଣ ଯୁଦ୍ଧ କରିଥିଲା, ଅର୍ଥାତ୍ ସାହସୀ। ଶୁଆ ପରି ଘୋଷିବା, କୌଣସି କଥାକୁ ଘୋଷିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।